ବର୍ଷା ଯଦି ଜମା ନଥାନ୍ତା ତାହେଲେ ପାଣି ମାଡ଼ି ନଥାନ୍ତା। ଓଦା ଯେହେତୁ ଅଛି, ପାଣିଟା ଟିକେ ମାଡ଼ିବ ଶୀଘ୍ର ଆଉ ବସ୍ ବାସ୍ ହେଇକି। ଆଉ ଚଷମା ଫସମା ପିନ୍ଧିକି 52,000 ଠେକା ଭିଡ଼ିକି ବି ଖରା ବୋତଲେ ବୋତଲେ ପାଣି ପୁରା ଉଡଉଛି 52,000। ଲଙ୍କା ପ୍ରକୃତରେ ଯେତେ ପାଚିବ ସେତେ ରାଗ ହେଲା।
ମୁଁ କାହିଁକି 12 କୋଟି ଟଙ୍କା ମୁଁ ନାତୁଣୀ ମାନଙ୍କୁ ଦେବି?
12 କୋଟି।
12 କୋଟି ଟଙ୍କା ପୋତିଛି ଘର ଭିତରେ ସତନ, ତାପରେ ଘୁରୁଣି ପଡିଛି ଆଗ।
ହଁ, ସେଇଟା ଭୁଲ।
ମୁଁ ସାଡେ ପଚାରୁଛି ସ୍ୱାମୀକି ପଚାରି।
ବୁଢା କୁଆଡେ ଗଲା? ମାନେ କେତେ ଭଲ ପାଇବା ତମ ଦି ଜଣଙ୍କ ଭିତରେ। ଯାଅ, ଦି ଜଣ ଯାଅ, କାନ୍ଧରେ ହାତ ପକେଇବା ପକେଇ ଝାଡା ଯାଅ। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ପ୍ରବଳ, ପାଖାପାଖି 8ଟା 9ଟା ହବ। ଖରା ପ୍ରବଳ ଖରା ହେଲାଣି ଆଉ ଆଗକୁ ବି ଖରା ହବ। ଆଜି ଟିକେ ବିଲ ବାଡ଼ି କାମ ଟିକେ ରହିଛି ଆଉ ତଳି ଫଳି ଟିକେ ପଡ଼ିବ, କାହିଁକିନା ଧାନ ଗଜା ହେଇଗଲାଣି। ଆଉ ଏଠୁ କାମ ପାଖାପାଖି ଖରାରେ ଏଇନା ଚାଲିବ। ପ୍ରବଳ ଖରା, ଖରାରେ କାମ କରିବାଟା ଟିକେ ଭାରି କଷ୍ଟ ଚାଷୀ ଭାଇମାନଙ୍କ ପକ୍ଷେ। ତେଣୁ ଚାଷ ତ ମାନେ ପାଗ ଠିକଠାକ ଦଉନି, ତେଣୁ ହଇରାଣ ହେଉଛନ୍ତି ଚାଷୀ ଭାଇମାନେ। ଆଉ କ'ଣ କରିବା? ଚାଲ ଚାଲ ଚାଲ। ତମେ ସବୁ ଖାଲି କଣ୍ଟାକୁ ଭୟ, ସବୁଥିରକୁ ତ ଭୟ। ଆଉ ଟୋଟାଲି ତମର ଟ୍ୟୁବଲେସ୍ କ'ଣ ଟାୟାର? ତମର ଟ୍ୟୁବ୍ ନାହିଁ ତା ଦେହରେ, ଏବେ ନୂଆ ବାହାରିଛି। ଯୋଗିଆ, ଚାଲ।
ଘାସ ଆଣିବା ବନ୍ଦ ହେଇଯିବ।
ଛାଡ଼ିଦିଅ।
ସେତିକି ସେତିକି କୁଦି ଦିଅ।
ଖୋଜିଦିଅ ଘାସ କି ଝାଟି କଣ ପକେଇଦିଅ।
ଆମର ତ ପାଖାପାଖି ଏଠି 2 କିଲୋମିଟର ବିଲ ଆଉ ତେଣୁ ସବୁ ମଟର ଫଟର ପାଇପ୍ ଯୋଗିଆନାଙ୍କର ଆଉ 52 ହଜାରଙ୍କର ବୁହା ବୁହି କରିକି ଆଣିକି ଆସିଛନ୍ତି।
ବଜି ଗଛରେ ଆଣି ପକେଇଦେଲି।
ତା ତଳେ।
ହଁ।
ଆଉ ଇଏ 52,000 ଘଡ଼ି ଭାତ ସକାଳୁ ସକାଳୁ।
ପଡ଼ିଆ।
ଆଉ ଯୋଗିଆ ନନା ଖାଇଛନ୍ତି ଆମର ପଖାଳ ଆଳୁ ଭଜା।
ନାଇଁ, ଅମୁଲ ଖାଇଛି।
କ'ଣ?
ଅମୁଲ, ଅମୁଲ।
ଅମୁଲ। ହେଁ, ଅମୁଲ ହେଲେ ଭଲ ନା, ଦେହ ଚିକଣ ରହିବ। ହେଁ, ସେଇଥିପାଇଁ ତମେ ଚିକଣ ଦେଖାଯାଉଛ ଆଉ 60 ବର୍ଷରେ ବି ଆଉ ନା ନାଇଁ?
ହଁ, ପକେଇଦେବେ।
ଏଠି ସବୁ ମଟର ପାଇପ୍ ସବୁ ଧର, ତେଲ ଫେଲ ସବୁ ରେଡି ହେଇକି ଆଇଛି, ଯେହେତୁ ଦୂର ବାଟ।
ଛାଇଗୁଲା କୋଉଠି ଛାଇ ରଖିବାକୁ ପଡ଼ିବ।
କାହିଁକି?
ଫାଟିଯିବ ନହେଲେ।
ତମର ଟ୍ୟୁବଲେସ୍।
ବେଳକୁ କେତେ ହବ କାହିଁକି ଆ?
ଟ୍ୟୁବଲେସ୍ ବା।
ହଁ।
ଟାୟାର ଫାଟିଲେ ଆଉ ଗୋଟେ ପଡ଼ିବ, କ'ଣ ଅଛି?
ହଁ।
ଚଷମାଟା କିନ୍ତୁ ଲଗେଇବା ହବ ସବୁବେଳେ ନା?
ନହେଲେ ହବନି।
ନହେଲେ ହବନି ବା। ତା ମୁହଁ ଯୋଉ ପଟେ ସେପଟେ ରଖିବାକୁ ପଡ଼ିବ। ଏପଟେ ବୁଲେଇଲେ କ'ଣ ଏପଟେ ବି ମୋଡ଼ି ହବ। ସେ ବାଲି ଦେହରେ ଠିକ୍, ସେଠି ଫୁଟବଲ ଆରାମରେ ପଶିବ, ଗଲା ପଡ଼ିବ। ତ ସାଙ୍ଗମାନେ, ମଟର ଷ୍ଟାର୍ଟ ହେଇଗଲା ଏବେ ପାଣି, କାହିଁକିନା ଗାଡ଼ିଆଟା ବିଲ ଠାରୁ ବହୁତ ଦୂର। ତେଣୁ ଆଗ ପାଣି ମଡ଼େଇଲେ ତାପରେ ସବୁ ହଳପାଳ ହେବ। ହଳପାଳ ହେଇକି ତା ଚାରିପଟେ ବନ୍ଧ ହେଇକି ପାଣି ରହିଲେ ଯାଇକିରି ଆମେ ତଳି ପକେଇବା। ତେଣୁ ମଟର ରେଡ଼ି, ପାଣି ଏଥର ଚାଲିଲା। ପାଇପ୍ ଦୀର୍ଘ ପୁରା ଲମ୍ବିଛି, ମାନେ ବହୁତ ବାଟ ଦେଖୁନାହାନ୍ତି, ପାଖାପାଖି 500 ମିଟର ଖଣ୍ଡେ ହେବ, ମାନେ ପାଇପ୍ ଲମ୍ବିଛି। ଆଉ ଯୋଗିଆ ଯଦି ଆମର ସବୁ ପାଣି ମାଲ କରୁଛନ୍ତି। ଆଉ ଏଠି ଆଉ ପାଣି ଏଠି ଚାଲିଲା। ଆଉ ତଳି ମୁଣ୍ଡାକୁ ଯେହେତୁ ଟିକେ ବାଟ ରହିଲା, ପାଇପ୍ ପାଇଲାନି, ତେଣୁ ନନା ଏଠି ମାଲ କରୁଛନ୍ତି। ପାଣି ପୁରା ବଢ଼ିଆ ଭାବରେ ଚାଲିଲା। ଆଉ ଏଠି ଏଇଠୁ ସେ ଯାଏଁ ପାଖାପାଖି 100 150 ଫୁଟ ଖଣ୍ଡେ ହେଇଛି ଇଏ ଆଉ ମାଲ ଆଉ ନା କ'ଣ? ବର୍ଷା ଯଦି ଜମା ନଥାନ୍ତା ତାହେଲେ ପାଣି ମାଡ଼ି ନଥାନ୍ତା। ଓଦା ଯେହେତୁ ଅଛି, ପାଣିଟା ଟିକେ ମାଡ଼ିବ ଶୀଘ୍ର ଆଉ ବସ୍ ବାସ୍ ହେଇକି। ଆଉ ଏଠି ଏଇଟା ହେଉଛି ତଳିପଟି ହଳ ହେଇଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୂର୍ବ ବ୍ଲକରେ। ଆଉ ଏଇଠି ସବୁ ଏମିତି ଚାରିପଟେ ବନ୍ଧ ଦିଆହେଉଛି। ବନ୍ଧ ଦିଆହେଲେ ପାଣିଟା ତାରି ଭିତରେ ରହିବ ଆଉ କୁଆଡ଼େ ଯିବନି। ଆଉ ଖରା କେମିତି ହେଉଛି? ଆଁ?
ମା ଟିକେ ମେଘୁଆ କରଉନି କି ବର୍ଷା ହଉନି।
କ'ଣ ଖରା କେମିତି ନନା ହେଉଛି?
ଖରା ତମ ପୁଅ ପାଇଁ ମେଘୁଆ ଏଇ କରିଦେଲା, ତମ ପୁଅ ବି ମେଘୁଆ। ଆ ଠେକାଟା ତୋର ସାଇଜ ମୋର।
ହେଇଛି ତ?
ହଁ।
ଠେକା ଚୌରସ। ଖରା କିନ୍ତୁ ଅଜାକୁ ଭାରି କାଟୁଛି, ବାଉନ ଅଜାକୁ। ଚଷମା ଫସମା ପିନ୍ଧିକି 52,000 ଠେକା ଭିଡ଼ିକି ବି ଖରା ବୋତଲେ ବୋତଲେ ପାଣି ପୁରା ଉଡଉଛି 52,000। ଲଙ୍କା ପ୍ରକୃତରେ ଯେତେ ପାଚିବ ସେତେ ରାଗ ହେଲା।
ବାଉରିଆ ଦିବସରେ ଗୋଟେ ବାହା ହେଲା। ତାର ସାତଟା ଝିଅ।
ସାତଟା।
ଅଣନାତି ପଣନାତି ସବୁ ଦେଖିଲାଣି। ନାତୁଣୀ ମାନେ ବାହାର କଲାଣି। ବେହିଆ ମୁହଁରେ ବାହା ହେଇଛି କଣ ନା ଯାହା ହଉ, ଝିଅକୁ ୟାକୁ ଠିକ ସମାନ ହେଇଥିଲା। ସେ ଝିଅକୁ ଘଇତା ମିଳୁନଥିଲା କି ୟାକୁ ମାଇପ ମିଳୁନଥିଲା। ଯାହା ହଉ, ଜୁଟେଇ ଦେଲେ ଭଗବାନ। କହିଲା ମୋର ଗୋଟେ ପୁଅ ହବ। ମୁଁ କାହିଁକି 12 କୋଟି ଟଙ୍କା ମୁଁ ନାତୁଣୀ ମାନଙ୍କୁ ଦେବି?
12 କୋଟି।
12 କୋଟି ଟଙ୍କା ପୋତିଛି ଘର ଭିତରେ ସ୍ୱତନ୍ତ୍ର, ତାପରେ ଘୁରୁଣି ପଡିଛି। ଆଗ କାଳିଆ 1000 ଟଙ୍କିଆ, 100 ଟଙ୍କିଆ, 5 ଟଙ୍କିଆ ସବୁ ପୋତିଛି।
12 କୋଟି।
ଭଗବାନ ବାହାରିଲା ନା ପୁଅଟିଏ ହବ ବୋଲି ଯେ ଭଗବାନ ଫେର ଗୋଟିଏ ଝିଅ ଦେଲେ।
ଝିଅ।
ଯାହା ସେଥିରେ ବାଣ୍ଟ କରିବ।
ଆମେ ସାଙ୍ଗମାନେ ଖରାରେ ଏଠି ପୁରା ସଢୁଛୁ, ବୁଝିଲେ ଟି? ଆମେ ସବୁ ଯାଇକି ବସିଥିଲୁ ଛାଇରେ ଟିକେ, ଛାଇରେ ବସି ପୁଣି ଟ୍ରାକ୍ଟର ଆସିଲା ଖୁଣ ଏବେ ଚାଲିଲା ହଳ। ହଳ ହେଇସାରିଲା ପରେ ତାପରେ ମଡ଼ିଆ ହବ ଆଉ ମାନେ ବିହନ ଆସିବ ଘରଠାରୁ ପୁଣି ବୁହା ହେଇକି ଆସିକି ଏଠି ଏଇନା ପଡ଼ିବ। ପାଖାପାଖି ଖରାରେ କି ମାନେ କାମ କରିବା ଭାରି କଷ୍ଟ ହେଇଯାଉଛି। ଟିକେ ଦୂର ହେଇଯାଉଛି ବୋଲି ଅସୁବିଧା, ପାଣିର ସୁବିଧା ନାହିଁ, ଗାଡ଼ିଆରୁ ପାଣି ପକେଇକି ଖରାରେ କରିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ପାଖାପାଖି 1, 1:30 ହେଇଗଲାଣି। ଖରା ପ୍ରବଳ ଥିଲା, କିନ୍ତୁ ହଳ ସବୁ ହେଇକି ପୁରା ରେଡ଼ି ହେଇକି ଅଛି ତଳି ପଡ଼ିବା ପାଇଁ। କିନ୍ତୁ ଯେହେତୁ ବର୍ଷାଟା ଉଠେଇଲାଣି, ତେଣୁ ଏବେ ଆଉ ବିହନ ପକେଇବାଟା ଠିକ୍ ହେବନି, କାହିଁକିନା ଯଦି ବର୍ଷା ହେଲା ସବୁ ମାନେ ବର୍ଷା ମାଡ଼ରେ ସବୁ ଗୋଟେ ଗୋଟେ ଜାଗାରେ ଜମିଯିବ ବିହନ। ତେଣୁ ବର୍ଷାର କଣ୍ଡିସନ୍ ଦେଖିକି ଯଦି ହେବ 4ଟା ବେଳକୁ ଆସିକି ପଡ଼ିବ। ଆଉ ତେଣୁ ଏବେ ସବୁ ରେଡ଼ି ହେଇଗଲା, ଆମେ ଯାଉଛୁ ଘରକୁ। ଗାଧେଇ ପାଧେଇ ଆସି ବର୍ଷାର କ'ଣ ପ୍ରଭାବଟା ଦେଖିକି ହେଉଛି କି ନାହିଁ, ସେଇ ଅନୁସାରେ ବିହନ 3ଟା 4ଟା ବେଳକୁ ପଡ଼ିବ। ତେଣୁ ଭାରି ବାଧା ଲାଗିଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଖରାରେ, ତେଣୁ ପଳେଇବା। ଆଉ ସବୁ ଜିନିଷପତ୍ର ରେଡ଼ି ହେଲାଣି ଯିବା ପାଇଁ। ସବୁ ମଟର ଫଟର ଏଇନା ବୁହା ହେଇକି ପୁଣି 2-3 କିଲୋମିଟର ଯିବ। ଘର ଏଇଠୁ ପାଖାପାଖି 2 କିଲୋମିଟର ହେବ। ଏଁ ଧାନ ଏଇନା କେମିତି ବର୍ଷାକୁ ଦେଖିକି ଖାଇ ପିଇକିରି ନହେଲେ ଆସିବା ଆଉ।
ହଉ।
ବୁଝିଲ ଟି?
ଖାଇ ପିଇକି ଆସିବ।
ଖାଇ ପିଇକି ଆସିବା। ଆଉ ବର୍ଷା କାଳେ ପକେଇଦବ। ପୁରା କାଚିକି ରୁଆଟା ହବ, ଏଇ ଯୋଉ ପାଗଟା ହେଇଛି ନା।
ହଁ। ବେଶୀ ବଡ଼ ତଳି ଦରକାର ନାହିଁ।
ନା।
ଛୋଟ ଛୋଟ ହେଇଥିବ।
ହଁ, ସ୍କୁଟିରେ ବି ଫୁଲ ମାଲେ।
ଏଁ?
ସ୍କୁଟିରେ ବି ମାଲ ଫୁଲ। ବର୍ଷା ଉଠେଇଲା ବୋଲି ସେଠି ପିଇ ହେଲାନି। ଏଠି ଟିକେ ମାରିଦେବା କୋଲ୍ଡ ଡ୍ରିଙ୍କସ୍ ଟିକେ। ଆଜି କି ଖରା କିଅନ ନା? ତମର ଦିଟା ଗୋଟେ। ଏ ହେ ହେ, ହଉ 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 ହଉ, ଗୋଟେ ଥଣ୍ଡା ଗ୍ଲାସ୍ ଢଳିଗଲା, ହାତରୁ ଖସିଗଲା। ଆଉ ଧର।
ଭାଇ ନିଅ।
ନିଅ।
ଏଇ ଯୋଉ ଆସି ଦେଇଛନ୍ତି ପୁଅ।
ମୋର ବୋତଲରେ ଆଉ ଗୋଟେ ଗ୍ଲାସ୍ ତ ସର୍ଟେଜ, ଆଉ କ'ଣ କରିବି? 4ଟା ବେଳକୁ ଆସିବ। ଖରା ଟିକେ ପ୍ରବଳ ଏଥର ହେଲା। ମୁଁ କାହିଁ ଏତେ ଜୋରରେ ଖରା ହେଉଛି କେଜାଣି। ଧାନ ଚାଷ ବୋଧେ ଆଉ ହବନି ଆଉ ବର୍ଷେ 2 ବର୍ଷ ଗଲେ। ଏ ତ ଟାଇମରେ ଆଷାଢ଼ ମାସରେ ଏମିତି ଖରା, ତମେ କରିବ କ'ଣ କହୁନା? ଆଉ ମୋତେ 4-5 କିଲୋ ଖଣ୍ଡେ 28 28 ଗ୍ରୋମର ଦିଅ।
ସବୁ ଧାନ ସବୁ ଗଜା କରାଯାଇଥିଲା, ଟେଷ୍ଟ କରାଯାଇଥିଲା।
ଟେଷ୍ଟ କରାଯାଇଥିଲା। ଆଉ ଧାନ ଗଜା ସବୁ ଏଠି ମାଲିକ ଟେଷ୍ଟ କରାହେଇଛି, ବୁଝୁଟି? ଆଉ ନୀଳ ପାତ୍ରରେ, ମାନେ ସ୍କାଏ କଲର ପାତ୍ରରେ ଗ୍ରୀନ୍ କଲରର ଧାନ। ନନା ଏଠି ଦେଖେଇକି ବିହନକୁ ପୁରା ଲୋକଙ୍କୁ ଦେଖଉଛନ୍ତି, ଦେଖ ଗଜା ହଉଛି, ତଳି ପଡୁଛି, ପଇଲେ ଗଛ ତଳି ହଉଛି, ତମେ ଏଠୁ ବିହନଟା ନେଇକି ଯାଅ। ବିହନ କେତେ ପ୍ରକାର ବିହନ ସବୁ ଆଇଛି?
ବିହନ 25-30 ପ୍ରକାର ଆସିଛି ଆଉ।
25-30।
ଆଜ୍ଞା।
28 28 ଗ୍ରୋମର ଆସିଗଲା। ଚାଲ ନେଇକି ଯିବା। ଆଉ ନନା, ଓ ନନା।
ହୁଁ, କି ଆଲୋ ବୋଉଲୋ।
5ଟା ବାଜିଲାଣି, କ'ଣ ତମେ ଏମିତି ଘୁମେଇକିରି ନିଘା ଘୁଙ୍ଗୁଡ଼ି ମାରୁଛ? ମୁଁ ଆଇଲା ବେଳକୁ ଗାଡ଼ିରେ ମତେ ଶୁଭୁଛି ଦାଣ୍ଡୁ ଘୁଙ୍ଗୁଡ଼ି।
ଏଇଟା ପୁରା ହାୱା ନାହିଁ ପଛରେ, ତମେ ଯାଉଥିବ ମୁଁ ଦେଖିଛି। ତୁ ଯେମିତି କରୁଛୁ ସେ କହିବ ଇଏ ଗୁଡ଼ା ରାଗିକି ପକଉଛି ଆଉ।
ପୁଣି
ଚଷମାଟା ଉଲ୍ଟା।
କୁଣ୍ଡ ଦିଟା ଧର, ପିକା ଧର।
କହିଲି, ସବୁ ଜିନିଷ ଆଣିଛ, ଇଟାଟା ଆଣିଲ।
ଚାଲ, ତମେ ଆଗେ ଆଗେ ଚାଲ, ଆମେ ଯାଉଛୁ ପଛରେ।
ଲୁଙ୍ଗି ଓହ୍ଲେଇ କାନ୍ଧରେ ପକେଇକି ସେ ଯା।
ଏବେ ସାଙ୍ଗେ ସାଙ୍ଗେ ହଳ ହେଲା, ହଳ ହେଲା ପରେ ସାଙ୍ଗେ ସାଙ୍ଗେ ଗାଈ ଖୋଜ ପଡ଼ିଛି ଏଠି। ଗାଈ ଖୋଜ।
ଆମେ 1ରୁ 2ଟା ବେଳକୁ ଏଠୁ ଗଲୁ, 2ଟା ଭିତରେ ଏଠି ଏମିତି ହେଇଯାଇଛି। ମାନେ ତା ହଳ 2 ଘଣ୍ଟା ହେଇନି କି ଗୋଟେ ଗାଈ ପଶି ହେଇଛି ବା। ପିଡ଼ିଆଟା ଧର, ମୁଣ୍ଡ ଧରି ମୁଁ ଚାଲୁଛି, ଚାଲ ପକେଇଦବା। 4:30 ଟାଇମ୍ ପାଖାପାଖି ହବ। 52 ଅଜାକୁ ନିଦ ହେଇଯାଇଥିଲା, ତେଣୁ ଯୋଗିଆ ତା ଆସିକି ଆଗ ବସିଲେ। ତାପରେ 52 ଅଜାକୁ ଯାଇକି ଦେଖିଲା ବେଳକୁ ନିଦ ପ୍ରବଳ, ତାକୁ ଉଠିଆ ହେଇକିରି ସେଠୁ ଆଇଲୁ ଆମେ। ଏବେ ବିହନ ଗଜା ସବୁ ଯୋଉ ଘରୁ ଆସିଲା ପଡ଼ିବ ଏବେ। ଆଉ ହଉ କଲ ପିଡ଼ିଆ ପକେଇଦବ। 60 କେଜି ବାଉନାଦା ବିହନକୁ ଆଇଛି 4.5 କିଲେ 28 28 ଗ୍ରାମର। ଠିକ ହବ ଟିକେ? ଠିକ ହବ। ଯଦି ଏପଟେ ସବୁ ପଡୁଛି।
ଏ ପାଉ ବେଶୀ ପକାଇ। ଗୋଟିଏ ପାଖରେ ଯାଇଥାନ୍ତି ଆଡ଼ି ଖେଳି ପଡି।
ଜଲାଟା କ'ଣ ପାଇଁ ହୁଏ?
ପାଣିଟା ନିଗିଡ଼ିବା ପାଇଁ।
ପାଣିଟା ନିଗିଡ଼ିବାକୁ।
ଆଣିଲା ବେଳକୁ ଏଟା ଜଲାରେ କରିଦେବେ, ଜଲାରେ ପଳେଇବ ଖାଲୁ।
ଖାଲରୁ ପଳେଇବ ଆଉ। ହଁ, ଧାନ ପଡ଼ିଗଲା ପରେ ଆଉ କିଛି କରିହେବନି, ଆଉ ତା ପୂର୍ବରୁ କାମ ସାରିବାକୁ ପଡ଼ିବ। ଆଉ ଯୋଉ ମାନେ ଚାଷରେ ଆକ୍ଚୁଆଲି ଯୋଉ ପାଣି ନିଗିଡ଼ିବା ପାଇଁ ଯୋଉ ବାଟ ଏଇନା କରାଯାଉଛି, ସେତିକି ଏକ୍ସପିରିଏନ୍ସ ଯଦି ଚାଷରେ ନଥିବ, ମାନେ ଜାଣି ହେବନି ଯେ କେଉଁ ପଟେ ପାଣି, ମାନେ ଯୋଉ ବାଟଟା କଲେ ପାଣି ଜଲାଟା କଲେ ପାଣି ନିଗିଡ଼ିବ। ମୁଁ କହିଲି ଗଜା ରେଡ଼ି ହେଇଛି ତ? ଏଁ, ଗଜା କେମିତି ହେଇଛି?
ବଢ଼ିଆ ହେଇଛି।
ଏଇଟା ଖାଲି ମାରିଦେଇଯିବ। ଆଉ ଏଇ ଗଜାଟା ପକେଇବାକୁ ସୁବିଧା।
ହଁ, ଏଇ ମୁଣ୍ଡ।
ଏ କଣ ପଟୁ ଯାହାରି ଆଉ ନା କଣ?
ପାଖକୁ ଟିକେ ଛାଡ଼ିଦେବା ନା ପାଖକୁ ନଗେଇ ପକେଇବା?
ପାଖରୁ ଟିକେ ଛାଡ଼ିକି ପକା।
ହଁ।
ପାଣି ଭିତରେ ସେଗୁଡ଼ାକ ମିଶି ଯାଉଛି, କିନ୍ତୁ ସେଇଠି ଗୋଡ଼ ଗୁଡ଼ାକ ରହୁଛି ଟିକେ ଟିକେ ଆଉ। ହଁ, ଇଏ ତିନିଟା ଗୋଟେ, ସିଏ ଏଇଟା ଖାଲି ଅଲଗା। ଆଉ ଏଇ ଗୋଟିକ ମାନେ ଏଇ ସବୁ ଏକା, ଆଉ ଏ ତିନିଟା ଆଉ ଅଛି। ଅଖା ଅଖା ହେଲେ ଆହୁରି ଇଏ ଜରି।
ବାହାରିଯିବ।
ହେଁ।
ଆହୁରି ବାହାରିକି।
ଇଏ ଯେତେ ଭିଡ଼ିଲେ ବି ଛାଡ଼ୁନି ବା, ପୁରା ଲାଖିକି ଅଛି। ଗୋଟେ ଅଖା ସରିଗଲା ନା କଣ?
ଗୋଟିଏ ଅଖା ଥିଲା, ଆଉ ଯୋଡ଼େ ଅଖା ଅଛି।
ଆହୁରି ଯୋଡ଼େ ସେଠି ଗୋଟେ ଅଛି।
ସେଇଟା ବି କିଛି ଗୋଟେ ଅଖାରେ କ'ଣ ଏତେ ବାଟ ଯାଇଛି?
ହଁ, ହେଇଯିବ, ଲାଗିଯିବ। ଅଜା ଚାଲିଲେ। ଅଜା ତ ଏଇନା ମାଇଣ୍ଡ ଫ୍ରି ହେଇଯାଇଥିବ ଆଉ।
ବୁଢା ଆଖି ପକ ପକ ପକେଇ ଦେଇଛନ୍ତି ଆଉ।
ହଁ, ସେ ତ ଉଠିଛି ଆଉ। ଆଁ।
ସବୁ ଯାକ ନେଇ ଆସେ କୁଣ୍ଡ ତ ଏଇତକ ନେଇ ଆସେ।
ଅଖା ସେପଟୁ ଗୋଟେ ନେଇଯାଅ, ଯୋଗାଣ ନ ପହଞ୍ଚେଇଲେ ହବନି ବା। ନା ଅଜା ଧର।
ପଡ଼ିକି ମିଛି ହବ ଗୋଟେ।
ଆଜି ଖରାଟା କିନ୍ତୁ ନଙ୍ଘା ଖରା ହେଇଛି।
ଆଜି କଣ ମାଛ ମରି ଯାଇଥିବେ।
ଆଁ?
କଣ ମାଛ ମରି ଯାଇଥିବେ, ଭାଦ୍ରବ ମାସରେ କଣ ମାଛ ମରନ୍ତିନି କି?
କଣ ମାଛ ମରେ? କଣ ମାଛ କଣ ବା?
ଭାଦ୍ରବ ମାସରେ ନୁହଁ?
ହଁ।
ପାଣି ଶୁଖିଯିବ, ଗୋଟେ କଣରେ ମାଛ ମାରିବେ।
ଗୋଟେ କଣରେ ମାଛ ମାରିବେ?
ହଁ।
ମାନେ ପାଣି ଶୁଖି ଯାଇକି?
ହଁ, ବିଲ ଗୋଟା ମାଛ ଉଠିଛି।
ଆଚ୍ଛା।
ପାଖରେ ପକେଇ ପାଖରେ ଛାଡ଼ନି।
ପକା। ଅଜାରା ଆଉ ଯୋଗୀ ନନାର ପକେଇ ଚାଲିଲେ ଆଉ
ଛାଡ଼ିନି, ପକେଇ।
ହେଲା। ଓହୋ, ଏବେ ଟିକେ 4ଟା 5ଟା ହେଲା ଖୁଣୁ ଟିକେ ଶାନ୍ତି ଲାଗୁଛି, ବୁଝିଲେ? ନହେଲେ 52 ହଜାରକୁ ଆଜି ଖରା ପୁରା ଘାଇଲା କରିଥିଲା। ସନଷ୍ଟ୍ରୋକ ପରିସ୍ଥିତିରେ ଘୁଙ୍ଗୁଡ଼ି ପ୍ରବଳ, ଆପଣ ତ ଦେଖିବେ ଆଉ ଭିଡ଼ିଓରେ ଆଉ ହେଲା। ଅଜାକୁ ଆଜି ନଙ୍ଗା ସନଷ୍ଟ୍ରୋକ ହେଇଥାନ୍ତା। ଖରାରେ ମଣିଷ ପୁରା ସିଝି ଯାଇଛି, ବୁଝିଲେ? ତେଣୁ ତ ସରିବ, ଆଉ ଗୋଟେ ଦି କୁଣ୍ଡ ରହିଲା। ଆଉ ଆଜି ଦିନ ସାରା ପୁରା ବିଲରେ କଟିଛି, ଖରାରେ କଟିଛି, ବୁଝିଲେ? ସାଂଘାତିକ ଖରା। ପ୍ରଭୁ ମାନେ ଏମିତି ସିଚୁଏସନ୍ ଦଉଛନ୍ତି ଚାଷୀ ଭାଇମାନଙ୍କୁ, ଆଉ ମାନେ ଚାଷୀ ଭାଇ ଭୟରେ ବିଲକୁ ଆସିବା ବି ଡରିଲେଣି, ମାନେ ବିଲକୁ ଆସିବା ପାଇଁ। ଆଉ ତ ଯାହା ଚାଷ ହବ କ'ଣ କହିଛି, ଏବେ ଜୁଲାଇ ମାସରେ କ'ଣ ଭଲ ବର୍ଷା ହବ ବୋଲି, ଦେଖାଯାଉ। ହଉ ମାଲିକେ, ଦିନ ସାରା କଟିକି ବିଲରେ କାମ କରି କରି, ତେଣୁ ଏବେ ଘରକୁ କଟିବା ସମୟ ହେଇଗଲାଣି। ଦୁଇ ପ୍ରକାର ଧାନ ଯୋଗୁଁ ହୁଡ଼ା ଗୋଟେ ଗୋଟେ ଟିକେ କରିଦେଲେ ଜଣାପଡ଼ିବ ଆଉ କେଉଁ ଧାନଟା କେଉଁ ପଟେ। ଆଉ ଗୋଟେ ପଟ 50 କିଲୋ ପାଖାପାଖି ଯେଉଁ ଧାନଟା ସେ ସରିଗଲା, ଆଉ ବାକି ଏଇଟା ଗୋଟେ ବନ୍ଧ ହେଉଛି, ଆଉ ଗୋଟେ 10 କିଲୋ ଯେଉଁ ଇଏ ଧାନଟା ପଡ଼ିବ। ଆଉ ଯୋଗିଆ ଦା, ତମର ଆମ ଗାଁରେ କେତେ ବର୍ଷ ହେଇଗଲାଣି ରହିବା?
20 ବର୍ଷ।
ତଥାପି?
ଏଇ ବିଲ କିଣିଛ କାଠୁ, ସେଇ ଆର କିଣିଛ।
ହଁ।
ଏଇ ବିଲରେ ଆମେ କାମ କରିଛୁ, ଏ ବିଲ, ସେ ବିଲ।
ତଥାପି କେତେ ବର୍ଷ ପାଖାପାଖି ହେଇଯିବ?
ତଥାପି 30-35 ବର୍ଷ ହବ।
30-35?
ହଁ।
ପ୍ରକୃତ ଘର?
ଆମ ଘର ସେଇଟା ଯାଇକିରି ଗୁଡ଼ିଆବାରି, ମଧ୍ୟଗଣ୍ଡ ପାଖରେ।
ନା ନୟାଗଡ଼?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା।
ପୁରୀ ଜିଲ୍ଲା ଥିଲା, ନୟାଗଡ଼ ଜିଲ୍ଲା ଏପଟକୁ କରିଗଲେ ଚାଲିଛି ଯୋଜନା।
ଆଚ୍ଛା।
ଜାଗା କୋଉଠି କିଣା ହଉ ନ ହଉ।
ଆଚ୍ଛା, ତଥାପି 30 ବର୍ଷ ହେଇଗଲାଣି ଆଉ।
ହଁ, 30-35 ବର୍ଷ ହବ।
ନା, ତାମାନେ ଆମ ବାସିନ୍ଦା ତମେ ଆଉ। ଏଁ।
କାହିଁକିନା ମୋ ମଝିଆଣି ଝିଅକୁ ହେଲା 31 ବର୍ଷ। ଏଇଠି ସେ ଜନ୍ମ।
ଏଇଠି ମାନେ ବୁଢ଼ୀ ଟିକେ ଇଚ୍ଛା କଲାନି ଆଉ।
15,000 ଅକୁରରେ ସେଇଟା ଏନେ କେତେ ଅଧେ ବିକା ହେଲା, କୋଟିଏ ଟଙ୍କା ନା 2 କୋଟି ଟଙ୍କା।
ମାନେ ବୁଢ଼ୀ ଟିକେ ମନ ଧ୍ୟାନ ଦେଲାନି ଆଉ।
ମୁଁ ବାବୁନା କାମ କରିବି, ସେ ବୁଢୀ ଭାଇ, ଏଇଟା ସତ ନା ମିଛ?
52,000 ଭଲ ବରା ଜିଲାପି ସବୁ ଛାଣନ୍ତି ଯେ, ବୁଝିପାରୁଛ ଟି? କ୍ଷୀର ଗଜା ଫେମସ ବରକୋଳି।
କଣ୍ଟିଲ ଆରିସା ପିଠା ଏଇଠି ଭଲ। ତେଲ ପିଠା, ତେଲ ପିଠା ଯୋଉ ଏଇ ଜଣ ଆରିସା ପିଠା ଭଳିଆ।
ତେଲ ପିଠା ଭଲ ନାଇଁ?
ସେଇଠି ଭଲ, ହଁ। ଏବେ ବଢିଗଲା, ନହେଲେ 2 ଟଙ୍କାରେ ଯୋଡ଼ାଏ ଖାଇଦେବ, ତମେ ଦିନ ଯାକ ଭାତ ଖାଇବନି।
ସତ ନା କଣ?
ଏଠି ଜଣମନ ଚକୁଳି ପିଠା ଭଳିଆ।
ବଡ଼ ବଡ଼। ଆଉ ସବୁ ଭଲ ଟି? କନ୍ଦିଟା ଖାଇଦେଲୁନି?
ଏଠି କଣଟା ଅଛି, କଦଳୀଟା ଖାଇବୁ, ଘରକୁ ଗଲେ ଖାଇବୁ ନା ଆଉ।
ଦେଖୁଛୁ ଟି, ମୁଁ ଯୁଆଡ଼େ ତୁ ମତେ ଦିନେ ଦେଖା କରିବାକୁ ଯାଉଛୁ କି, କିନ୍ତୁ ମୁଁ ତତେ ସବୁବେଳେ ଦେଖା କରିବାକୁ ଯାଉଛି ଆଉଛି, ବୁଝିପାରୁଛୁ? ତୁ ତୋ ସ୍ୱାର୍ଥପର ଅଜା ପରା, ବୁଝିଲୁ ଟି?
ମତେ ତ ମରିବାକୁ ଡର ନାହିଁ, ମୁଁ କଣ କରିବି ଆଉ?
ଏଁ?
କେତେବେଳେ କୁଆଡ଼େ ଯାଉଛି।
ମୁଁ ପା ଆଇଲା ବେଳକୁ ମୁଁ କହିଲି ଅଜାଟା କ'ଣ ଗାଈ ଆଣିକି ଆଇଲାଣି ନା ନାହିଁ, ଟିକେ ଅଜା ପାଖରେ ମୁହଁ ମାରିଦେଇ ଯିବା ଆଉ।
ଏଇନା ଆଇଲି ଗାଈ।
ତୁ ତ ଭଲ ଏଠି ଧୂଆଁ ଜାଳିକି ଗାଈ ଦୁହୁଁଛୁ ଆଉ।
ଆଜି ପବନ ନାହିଁ ଯେ ବର୍ଷା ଟିକେ ହଉଛି।
ପବନ କ'ଣ ନାହିଁ? ପବନ ତୁ କହିଲେ ଆସିବ, ପବନ ନାହିଁ। ତୋର ତ ଦିନ ରାତି ଖାଲି ପଇସା ରୋଜଗାର କଲୁ, ତୋର ଆଉ କ'ଣ ଅଛି? ଗାଈ ଦିବେଳା ଦୁହିଁକିରି 1 ଲିଟର କ୍ଷୀରରେ 250 ପାଣି, ଏ ସରି, ହଁ, ଅଧ ଲିଟର କ୍ଷୀରରେ 250 ପାଣି। କ'ଣ ଏଠି କାହିଁ ବଇଛ?
ଝାଡ଼ା ଯିବୁ।
କିଏ ଝାଡ଼ା? କାହାର କାହାର ଯିବ?
ଆମେ ଦି ପକ୍ଷ ଯାକ ଯିବୁ।
ଦି ପକ୍ଷ ମାନେ?
ମାଇକିନାର ମୋର।
ମାଇକିନାର ତମର ଦି ପକ୍ଷ?
ଦି ପକ୍ଷ ଯାକ ଯିବୁ।
ମାନେ ଦୁଇ ପକ୍ଷ ଏଇଟା ଯୋଉ କୁହାହେଲା କ'ଣ ମାନେ ସେଇଟା କୁହାଯାଏ ତମ ସେତେବେଳେ?
ହଁ, ସେତେବେଳେ କୁହାଯାଏ।
ଝାଡ଼ା ଯିବ?
ଝାଡ଼ା ଯିବୁ।
ସଞ୍ଜ ବୁଡ଼େ ତମେ ଝାଡ଼ା ବାହାରିଛ?
ବାହାରିଛୁ।
ନାଇଁ?
ହଁ।
ବୁଢ଼ା ତମେ ଅପେକ୍ଷା କରିଛ ବୁଢ଼ୀ କି ଆଉ?
ବୁଢ଼ୀକି ଅପେକ୍ଷା କରିଛୁ, ଆଉ କଣ କରିବୁ?
ଠେଙ୍ଗା?
ଠେଙ୍ଗା ହେଇଠି ବାଡ଼େଇ ଦେବୁ, ସେ ପାଇବୁ ବୁଢ଼ୀକୁ ନ ତମକୁ ଯାହାକୁ ପାଇବୁ ବାଡ଼େଇ ଦେବୁ।
ଯାହାକୁ ପାଇବ ବାଡ଼େଇବ?
ହଁ।
ପାଗଳଟା।
କିଏ ବୁଢ଼ା? ବୁଢ଼ା ରେଡି ଲୋକ ବୁଢ଼ୀ।
ପାଗଳା।
କିଏ କହିଲା?
କିଏ କହିଲା? ମୁଁ କହୁଛି।
ଅପେକ୍ଷା କରିଛି ଆଉ।
ମୁଁ ଠିକ ପାଗଳ ସିଏ।
ଅପେକ୍ଷା କରିଛି ପରା ବୁଢ଼ା।
ଅପେକ୍ଷା କଲେ କଣ ହେଲା? ଛାଡିକି ପଳେଇ ଆଇଲା ଗାଁ ଭିତରୁ।
ଗାଁ ଭିତରୁ ଛାଡ଼ିକି।
ଉପରେ ବସିଲେ କଣ ହେଲା ମୋର?
ଠିକ କଥା। ଗାଁ ଭିତରୁ ଛାଡ଼ିକି ଆଇଛି ମାନେ ସେଟା ଭୁଲ କଥା।
ପଳେଇ ଆଇଲା ନା।
ହଁ, ସେଟା ଭୁଲ।
ମୁଁ ସାଡେ ପଚାରୁଛି ସ୍ୱାମୀକି ପଚାରୁଛି।
ବୁଢା କୁଆଡେ ଗଲା? ମାନେ କେତେ ଭଲ ପାଇବା ତମ ଦି ଜଣଙ୍କ ଭିତରେ। ଯାଅ, ଦି ଜଣ ଯା, କାନ୍ଧରେ ହାତ ପକେଇ ପକେଇ ଝାଡା ଯାଅ।
ହଉ, ଉଠେଇ ଦିଅ।
ହଁ।